ଦୈନିକ ସମ୍ବାଦପତ୍ର ନିର୍ଭୟର ସମ୍ପାଦକ ଏବଂ ବରିଷ୍ଠ ସାମ୍ବାଦିକ ନବୀନ ଦାସ ଙ୍କ ସୁପୁତ୍ର ତଥା ନିର୍ଭୟ ମିଡିଆ ପବ୍ଲିକେସନର ପରିଚାଳନା ନିର୍ଦ୍ଦେଶକ ମନିଷ ଅନୁରାଗ ଙ୍କ ଅକାଳ ବିୟୋଗରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ସୁକିନ୍ଦା ଷ୍ଟାଡିୟମଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦାର ନିର୍ଭୟ ପ୍ରତିନିଧି ଶେଖ ଜାହୁରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ବରିଷ୍ଠ ସାମ୍ବାଦିକ ଜୟନାରାୟଣ ମହାପାତ୍ର, ସୁକିନ୍ଦା ସାହିତ୍ୟ ସମାଜ ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ହିମାଂଶୁ ଶେଖର ଦ୍ୱିବେଦୀ, ପୂର୍ବତନ ସରପଞ୍ଚ ରାଜକିଶୋର ଜେନା ଓ ଅକ୍ଷୟ କୁମାର ବେହେରା, ମାନବ ଅଧିକାର କର୍ମୀ ବିଶ୍ୱନାଥ ପାତ୍ର, ଶିକ୍ଷାବିତ୍ ମନୋରଞ୍ଜନ ଦାସ, ସତର କ୍ରିକେଟ କ୍ଲବ ସମ୍ପାଦକ Gopal Sabat, youth for action block ସଭାପତି ସଂଗ୍ରାମ ମହାପାତ୍ର, ଏସ୍କେ ଆଜମ, ଯୁବନେତା ସତ୍ୟନାରାୟଣ କାନୁନଗୋ, କାଳନ୍ଦୀ ସେଠୀ, ହମିଦ ଖାନ, ଶେଖ ଇରଫାନ, ଶେଖ ସେହନୱାଜ, ବିକାଶ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ଅନୁରାଗଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବରିଷ୍ଠ ସାମ୍ବାଦିକ ନବୀନ ବାବୁ ତାଙ୍କର ପୁଅ ମନୀଷର ବିୟୋଗରେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ମନୀଷ ମଧ୍ୟ ଜଣେ ଦକ୍ଷ ଏବଂ ବଳିଷ୍ଠ ଯୁବକ ଥିଲେ, ଯିଏକି ଭବିଷ୍ୟତରେ ଏ ସାମ୍ବାଦିକତା କ୍ଷେତ୍ରରେ ବହୁ ଭାବରେ କାମ କରିପାରିଥାନ୍ତେ। କିନ୍ତୁ ଆମମାନଙ୍କର ଦୁର୍ଭାଗ୍ୟ ଯେ ସେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବା ପୂର୍ବରୁ ହଠାତ୍ ତାଙ୍କର ବିୟୋଗ ଘଟିଲା। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମା ଆନନ୍ଦରେ ରହୁ, ତାଙ୍କର ସୁଦୀର୍ଘ ଜୀବନ, ସୁଦୀର୍ଘ ଦୀର୍ଘ ଦିନ ଧରି ସେମାନେ ଚିନ୍ତା କରିଥିଲେ ସାମ୍ବାଦିକ କ୍ଷେତ୍ରରେ ଆଗେଇ ନେବା ପାଇଁ, ତାଙ୍କର ସେଇ ମନସ୍କାମନା ଆମେମାନେ ସମସ୍ତେ ତାଙ୍କର ଉଦ୍ୟମରେ ପୂର୍ଣ୍ଣ ହେଉ।
ନିର୍ଭୟର ଓଡ଼ିଆ ସମ୍ବାଦପତ୍ର ନିର୍ଭୟର ସମ୍ପାଦକ, ଆମ ରାଜ୍ୟର ଜଣେ ବିଶିଷ୍ଟ ସାମ୍ବାଦିକ ନବୀନ ଦାସଙ୍କ ସୁପୁତ୍ର ମନିଷ ଅନୁରାଗଙ୍କର ଏକ ଦୁଃଖଦ ପରିସ୍ଥିତିରେ ଭୁବନେଶ୍ୱରଠାରେ ବିୟୋଗ ଘଟିଯାଇଛି। ସେ ନିର୍ଭୟ ପବ୍ଲିକେସନର ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଥିଲେ। ତାଙ୍କର ମୃତ୍ୟୁରେ ଆଜି ଆମ ସୁକିନ୍ଦାର ଯେଉଁ ସାମ୍ବାଦିକ, ବୁଦ୍ଧିଜୀବୀ, ଅଧ୍ୟାପକ ସମସ୍ତେ ଆଜି ଆମେ ଦୁଃଖିତ, ମର୍ମାହତ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ନିମନ୍ତେ ଆମେ ଆଜି ଏକତ୍ରିତ ହୋଇଛୁ ଏହି ସୁକିନ୍ଦା ଷ୍ଟାଡିୟମଠାରେ। ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ଶାନ୍ତି ଲାଭ କରୁ ଏବଂ ସେ ତାଙ୍କର ଯେଉଁ ଆଶା ନବୀନ ଦାସଙ୍କୁ ଆମେ କେମିତି ଈଶ୍ୱର ଶକ୍ତି ଦିଅନ୍ତୁ ଏଭଳି ଦୁଃଖକୁ ସହ୍ୟ କରିବାକୁ, ଏହା କାମନା କରୁଛୁ।
ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।